ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ ଯେ ପୁଅ ବୋହୂ ବୋଥ୍ ଆର୍ ଆଡଲ୍ଟ, ସେମାନେ କମ୍ପାଟେବଲ୍ ଲାଇଫ୍ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ, ଆମେ ଝିଅକୁ ନେବୁ, ସେ ଟିକେ 10-12 ଦିନ ରହିକି ଆସିବ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡରେ ଏଫେକ୍ଟେଡ୍ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନେଇ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି, ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ। ମୁଁ କହିଲି କୌଣସି ଜିନିଷ ଖଟ ଗଦି ଆସିବ, ମୋର ଏଭ୍ରିଥିଙ୍ଗ is ତୟାର, ଗୋଟିଏ ବେଡସିଟ୍ କେବଳ ଦେବେ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେସଲେସ୍। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନିଗୋସିଏସନ ପ୍ରୋସେସ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡିଏସନ ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ଆପଣ ବହୁ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା ସେହି ସମୟରେ ତାଙ୍କୁ ଟଙ୍କା ମଗା ଯାଇଥିଲା ପରିବାର ବର୍ଗଙ୍କୁ ତାଙ୍କୁ।
ସିଏ ଏଭଳି ଅଭିଯୋଗ, ସେ ଯଦି ଆହୁରି କ'ଣ ଆଉ 5ଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ତ ଅଣାଯାଏ ନା, ଗୋଟିଏ ଷ୍ଟୁଲ କି ଟେବୁଲଟିଏ ବି ଆସିନି।
ଯଦି ଆପଣ ଏତେ କିଛି କରିନାହାନ୍ତି, ସେ ଏଭଳି ଅଭିଯୋଗ କାହିଁ ଆଣୁଛନ୍ତି?
ମୁଁ ସେ କଥାର ଉତ୍ତର ସେ ରଖିପାରିବେ।
କିଛି ପଲିଟିକାଲ ଅଛି କି?
ମୁଁ ସେ ସଂକ୍ରାନ୍ତରେ କହିବା ଠିକ ହେବନି। ସାରା ରାଜ୍ୟରେ ମୋର ଚରିତ୍ର ସଂକ୍ରାନ୍ତରେ ଜାଣିଛନ୍ତି। କେବେ କୌଣସି କ୍ଷମତା ପଦପଦବୀ ପାଇଁ ମୁଁ କେବେ ଲବି କରିନାହିଁ।
ସାର୍, ଆଉ ଗୋଟେ ବାହାଘର ପୁଅ
ଅଛନ୍ତି ଭାବୁଛନ୍ତି?
ତେଣୁ that's all.
Sir, ଆଗକୁ ଯିବେ କି? ସମାଧାନ କରିବା ପାଇଁ ବାଟ ବାହାରିବ କି?
ସେ that is ପ୍ରୋସେସରେ ଚାଲିଥିଲା ଏବଂ ଏ କଥା ଆସିଛି, ପୁଣି time will speak.
Sir, ସେ ଗୋଟେ ପୁଅର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କହୁଛନ୍ତି।
I don't believe in this. ମତେ I no comment.
ଆପଣ ଚାହୁଁଥିଲେ ଏବେ ଆପୋଷ ସମାଧାନ ହଉ?
ସେ କଥା ଚାଲିଥିଲା ଏବଂ ସେ କୋଉଠି ପହଞ୍ଚିଥାନ୍ତା ସେଇଟା ସମୟ କହିଥାନ୍ତା। କଥା ଚାଲିବା ଭିତରେ ଏ କଥା ଆସିବା, ଭାଓଲେନ୍ସ କେସ୍ 2 ବର୍ଷ ପରେ ଆସେ। ଏନି ଭାଓଲେନ୍ସରେ ଇମିଡିଏଟଲି କିଏ ଗୋଟେ କେସ୍କୁ ଯାଏ 2 ବର୍ଷ ପରେ? That's all.
କୌଣସି ନିର୍ଯାତନା ଦିଆଯାଏ ନାହିଁ?
ଏଥିରେ କହିବାର କଥା ମୁଁ ଏତିକି ସମୟ ଏବଂ ପ୍ରଶ୍ନ କୋଉଠି ଏଇ ସଂକ୍ରାନ୍ତରେ ଆସିଛି।